ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ କଥା ହେବା କି ହାସଟ୍ୟାଗ୍ ଆପଣ ନିଜ ଭିଡ଼ିଓରେ କେମିତି ଲଗାଇବେ, କେତେଟା ହାସଟ୍ୟାଗ୍ ଆପଣ ନିଜ ଭିଡ଼ିଓ ଲଗାଇ ପାରିବେ ଓ ତାର କେଉଁ ଟାଇମ୍ରେ କେଉଁଠି ଆପଣ ଲଗାଇଲେ ଆପଣଙ୍କ ଭିଡ଼ିଓ ମଧ୍ୟ ଆସ୍ତେ ଆସ୍ତେ ସର୍ଚ୍ଚରେ ର୍ୟାଙ୍କ କରିଯିବ। କାହିଁକିନା ଆପଣ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ କିଛି ନା କିଛି ପଲିସି ସବୁବେଳେ ଅପଡ଼େଟ୍ ରହୁଛି। ତ ଏବେ ଯାହା ନୂଆ ଅପଡ଼େଟ୍ ଆସିଛି କି ଆପଣ ଏବେ ହାସଟ୍ୟାଗ୍କୁ ନେଇକି ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ଆସିପାରିବ। ଓକେ, ତ ଆଜିର ଭିଡ଼ିଓ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ସମସ୍ତେ ହାସଟ୍ୟାଗ୍ ଲଗାନ୍ତି। ୟୁଟ୍ୟୁବରେ ଯେଉଁମାନେ ମଧ୍ୟ ଭିଡ଼ିଓ ଅପଲୋଡ଼ କରନ୍ତି, ସମସ୍ତେ ହାସଟ୍ୟାଗ୍ ଲଗାନ୍ତି। ବଟ୍ କେଉଁଠି ଲଗାଯାଏ, କେମିତି ଲଗାଯାଏ, ସେ ହାସଟ୍ୟାଗ୍ ମାନେ ଭଲସେ ୟୁଜ୍ କରନ୍ତି ନାହିଁ, ଯାହାଫଳରେ କି ତାଙ୍କ ଚ୍ୟାନେଲ୍ ମଧ୍ୟ ମାନେ ବା ଭିଡ଼ିଓ ମଧ୍ୟ କ'ଣ ନା ସର୍ଚ୍ଚ ର୍ୟାଙ୍କରେ ଆସେ ନାହିଁ। ଓକେ, ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବରେ ଯାହା ନୂଆ ଅପଡ଼େଟ୍ ଆସିଛି କି ଆପଣଙ୍କ ହାସଟ୍ୟାଗ୍ ଯେମିତି ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ, ତ ଆପଣଙ୍କ ଭିଡ଼ିଓ ହାସଟ୍ୟାଗ୍ କେମିତି ଲଗାଇବେ, କେଉଁଠି ଲଗାଇବେ ଓ କେତେଟା ହାସଟ୍ୟାଗ୍ ଆପଣ ମିନିମମ୍ ଲଗାଇ ପାରିବେ। ଓକେ, ଓ ତାପରେ ସର୍ଚ୍ଚ ର୍ୟାଙ୍କ ବାଲା ହାସଟ୍ୟାଗ୍ ଆପଣ କେମିତି ଲଗାଇବେ। ତ ଆଜିର ଭିଡ଼ିଓ ଆପଣଙ୍କ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, କେହି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। କାହିଁକିନା ଆପଣ ଯଦି ବି ୟୁଟ୍ୟୁବରେ କାମ କରୁଛନ୍ତି, ତ ଆଜିର ଭିଡ଼ିଓ ଆପଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ଓକେ, ତ ଭିଡ଼ିଓକୁ ସ୍କିପ୍ ନ ଶେଷ ଯାଏଁ ଦେଖନ୍ତୁ, କେମିତି ହାସଟ୍ୟାଗ୍ ୟୁଜ୍ କରିବେ, କେଉଁଠି ୟୁଜ୍ କରିବେ ଓ ସର୍ଚ୍ଚ ର୍ୟାଙ୍କ ବାଲା ହାସଟ୍ୟାଗ୍ କେଉଁଠୁ ଆଣିକି ୟୁଜ୍ କରିବେ, ଯାହାଫଳରେ ଆପଣ ଭିଡ଼ିଓ ର୍ୟାଙ୍କ କରିପାରିବେ। ଓକେ, ତ ଭିଡ଼ିଓ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଭଲ ଭାବେ ଜାଣିପାରିବେ। ଯଦି ଆମ ଚ୍ୟାନେଲ୍ ମଧ୍ୟ ନୂଆ ଆସୁଛନ୍ତି, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆଗକୁ ଏମିତି ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଥିଲେ ଓଡ଼ିଆରେ, ତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିନେବେ। ଓକେ, ତ ତା ସହିତ ଆପଣ ଯଦି ମୋତେ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରିନାହାନ୍ତି, ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ମୁଁ ପକାଇ ଦେଇଛି। ତ ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନ୍ ବକ୍ସ କ୍ଲିକ୍ କରିକି ସେ ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ ଅଛି, କିଛି ଯଦି ଆପଣ ଚାହୁଁଛନ୍ତି ପକାଇବା ପାଇଁ, ତ ସେଠି ମଧ୍ୟ ମାନେ ଇନଷ୍ଟା ମଧ୍ୟ ଛୋଟ ଛୋଟ ଅପଡ଼େଟ୍ କିଛି ଯାହା ଆସିଲେ ମୁଁ ଇନଷ୍ଟା ମୋ ଷ୍ଟୋରିରେ ଅପଲୋଡ଼ କରିଦେଉଛି। ତ ଆପଣ ଜଲ୍ଦି ଜଲ୍ଦି ଇନଷ୍ଟା ମଧ୍ୟ ଫଲୋ କରିନିଅନ୍ତୁ। ଓକେ, ଚାଲନ୍ତୁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଲେ କି ହାସଟ୍ୟାଗ୍ ଆପଣ କେତେଟା ଆପଣ ନିଜ ଟାଇପ୍ ବା ନିଜ ଭିଡ଼ିଓରେ ୟୁଜ୍ କରିପାରିବେ ଓ କେଉଁଠି ଆପଣ ତାକୁ ୟୁଜ୍ କରିବେ ଓ ସର୍ଚ୍ଚ ର୍ୟାଙ୍କ ବାଲା ହାସଟ୍ୟାଗ୍ ଆଣିବେ କେଉଁଠି, ୟୁଜ୍ କରିବେ କେମିତି। ତ ଫାଷ୍ଟ କଥା ଦେଖନ୍ତୁ, ୟୁଟ୍ୟୁବରେ ନୂଆ ଅପଡ଼େଟ୍ ଯାହା ଆସିଛି କି ଆପଣ ହାସଟ୍ୟାଗ୍ରୁ ମଧ୍ୟ ଆପଣଙ୍କ ଭିଡ଼ିଓ ଏବେ ସର୍ଚ୍ଚ ର୍ୟାଙ୍କରେ ମଧ୍ୟ ଆସିପାରିବ ବା ଚ୍ୟାନେଲ୍ ର୍ୟାଙ୍କ ବା ଭିଡ଼ିଓ ର୍ୟାଙ୍କ କରିପାରିବ। ତ ଫାଷ୍ଟ କଥା ଦେଖନ୍ତୁ, ଆପଣ ମାନେ ହାସଟ୍ୟାଗ୍ ଲେଖିବାର ମେନ୍ କାରଣ ଆପଣ କେତେବେଳେ ଟାଇଟେଲରେ ଯଦି ହାସଟ୍ୟାଗ୍ ଲେଖିବେ ବହୁତ ବଢ଼ିଆ କଥା, ନ ଲେଖିଲେ ସବୁଠୁ ବଢ଼ିଆ ହେଲା ଆପଣ ନିଜ ଡେସ୍କ୍ରିପସନ୍ରେ ହାସଟ୍ୟାଗ୍ ଲଗାନ୍ତୁ। କେମିତି ଲଗାଇବେ ମୁଁ ସ୍କ୍ରିନସଟ୍ ପକେଇଛି, ଆପଣ ଦେଖିପାରୁଥିବେ ଏଇଠି ହାସ୍ ଲଗେଇକି ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ପକେଇଥିବେ, ଟାଇଟେଲ୍ ଯେଉଁ ରିଲେଟେଡ଼ ଥିବ, ତ ସେଇଭଳିଆ ଦେଖିପାରୁଥିବେ। ମୋ ରିଲେଟେଡ଼ ମୁଁ ସ୍କ୍ରିନସଟ୍ରେ ପକେଇଛି, ମୁଁ କେଉଁଭଳିଆ ହାସଟ୍ୟାଗ୍ ଲଗାଉଛି, ତ ଆପଣ ସେଇଭଳିଆ ହାସଟ୍ୟାଗ୍ ଦେଇକି ଲଗାଇବେ। ଓକେ, ଆଉ ଗୋଟେ ତାହେଲେ ହାସ୍ ଦେଇକି ଆପଣ ହାସଟ୍ୟାଗ୍ ଲଗାଉଛନ୍ତି, ସ୍ପେସ୍ ଦେବେ ନାହିଁ। ଆପଣ ଯେଉଁ ହାସଟ୍ୟାଗ୍ ଲଗାଇବାକୁ ଚାହୁଁଛନ୍ତି କି how to grow on YouTube କି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ଟିପ୍ସ, ଯାହା ବି ଆପଣ ଲଗାଇବେ, କେବେ ବି ମଝିରେ କେଉଁଠି ସ୍ପେସ୍ ଦେବେ ନାହିଁ କି ଫାଙ୍କା ଦେବେ ନାହିଁ। ଓକେ, ଫାଷ୍ଟ ଏଇଟା ଆପଣ ଜାଣିନିଅନ୍ତୁ। ଓକେ, ତ ବହୁତ ସାରା ଆଉ ଗୋଟେ କଥା କହିବି, ଆପଣ ସମସ୍ତେ ଜାଣିନଥିବେ କି ଟାଇଟେଲ୍ ଉପରେ ଯେଉଁ ବ୍ଲୁର ହାସଟ୍ୟାଗ୍ ଦେଖାଯାଏ, ବ୍ଲୁ ଲେଖାଥିବ ସେଇଟା, ତ ସେଇଟା ବହୁତ ସାରା ୟୁଟ୍ୟୁବର ମାନେ ଜାଣିନଥାନ୍ତି କି ସେଇଟା କେମିତି ନିଜ ଭିଡ଼ିଓ ୟୁଜ୍ କରିବା, ଟାଇଟେଲ୍ ଉପରେ ଯେଉଁ ବ୍ଲୁର ହାସଟ୍ୟାଗ୍ ରହୁଛି। ଓକେ, ତ ସେଇଟା ମଧ୍ୟ ବହୁତ ସାରା ପିଲାଙ୍କ ଡାଉଟ୍ ଥାଏ। ଓକେ, ତ ଆପଣମାନେ ଯେତେବେଳେ ନିଜ ଡିସ୍କ୍ରିପ୍ସନ୍ରେ ସେଭଳି ହାସ୍ ଦେଇକି ଏମିତି ହାସଟ୍ୟାଗ୍ ୟୁଜ୍ କରିବେ, ତ ଆପଣ ଅଟୋମେଟିକ୍ ସେଇଟା ଉପରେ ଟାଇଟେଲ୍ ଉପରେ ବ୍ଲୁରେ ଶୋ କରିଯିବ। ଓକେ, ଏଇଟା ବହୁତ ସାରା ଭାଇ ଭଉଣୀମାନଙ୍କ କମେଣ୍ଟ ଥିଲା ଓ ଜାଣିପାରନ୍ତିନି ମଧ୍ୟ କି ଭାଇ ମାନେ ଟାଇଟେଲ୍ ଉପରେ ଯେଉଁ ମାନେ ବ୍ଲୁର ହାସଟ୍ୟାଗ୍ ଦିଆଯାଉଛି, ସେଇଟା କେମିତି ୟୁଜ୍ କରାଯାଉଛି, କେମିତି ଦିଆଯାଉଛି, ଆମେ ଜାଣିପାରୁନୁ। ତ କମେଣ୍ଟ ଦୁଇ ତିନିଟା ଥିଲା, ତ ଭାବିଲେ ଆପଣ ଜାଣିପାରିବେ। ଓକେ, ତ ଯେତେବେଳେ ଆପଣ ଟାଇଟେଲ୍ରେ ଦେଲେ ଚଳିବ, ନହେଲେ ଆପଣ ଟାଇଟେଲ୍ କେତେବେଳେ ବି ଦେବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ମାନେ ଟାଇଟେଲ୍ ଉପରେ ବ୍ଲୁ ଦେବା ପାଇଁ, ତ ଟାଇଟେଲ୍ରେ କେତେବେଳେ ହାସଟ୍ୟାଗ୍ ଦେବେନି। ଯଦି ଦେଲେ ବଢ଼ିଆ କଥା, ନହେଲେ ଆପଣ ଡେସ୍କ୍ରିପ୍ସନ୍ରେ ସବୁଠୁ ମେନ୍ ହେଲା ହାସଟ୍ୟାଗ୍ ଦେବାର ଆପଣ ମାନେ ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ର୍ୟାଙ୍କ କରିଥାଏ ବା ସର୍ଚ୍ଚରେ ଆସିଥାଏ। ଯେତେବେଳେ ହେଲେ ଯେଉଁ ରିଲେଟେଡ଼ ଆପଣ ଭିଡ଼ିଓ ପକାଇଥିବେ ବା ହାସଟ୍ୟାଗ୍ ଯେଉଁ ରିଲେଟେଡ଼ ପକାଇଥିବେ, ଯଦି ସେଭଳିଆ ସର୍ଚ୍ଚରେ ଆସେ, ଆପଣଙ୍କ ଭିଡ଼ିଓ ମଧ୍ୟ ବହୁତ ମାନେ ସର୍ଚ୍ଚରେ ଆସିପାରିବ। ଓକେ, ତ ସେଇଭଳି ଆପଣ ଗୋଟିଏ ଭିଡ଼ିଓ ଆପଣ ଟାଇଟ୍ ମାନେ ଡିସ୍କ୍ରିପ୍ସନ୍ରେ 15ଟା ହାସଟ୍ୟାଗ୍ ୟୁଜ୍ କରିପାରିବେ, ତାଠୁ ବେଶୀ କରିପାରିବେ ନାହିଁ। ନର୍ମାଲ୍ କଥା ହେଲା ଆପଣ 8ରୁ 10 ଭିତରେ ରଖିବେ, ଆପଣଙ୍କ ପାଇଁ ବଢ଼ିଆ ରହିବ, ବେଷ୍ଟ ରହିବ। ଓ ସେଠୁ ମଧ୍ୟ ହେଲା କି ମନ ଇଚ୍ଛାରେ ଆପଣମାନେ କେତେବେଳେ ହାସଟ୍ୟାଗ୍ ୟୁଜ୍ କରିବେ ନାହିଁ। ମନ ଇଚ୍ଛାରେ ପକାଇଦେଲେ ଆପଣଙ୍କ ଭିଡ଼ିଓ ମଧ୍ୟ ସର୍ଚ୍ଚ ର୍ୟାଙ୍କରେ ଆସିବ ନାହିଁ। ତ ଫାଷ୍ଟ କଥା ହେଲା ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବାକୁ ଚାହେଁ, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣ ଯେତେବେଳେ ଭିଡ଼ିଓ ବା ମାନେ ଚ୍ୟାନେଲ୍ ସର୍ଚ୍ଚ ର୍ୟାଙ୍କରେ ଆସିବ, ତ ଆସ୍ତେ ଆସ୍ତେ କ'ଣ ହେବ ନା ଆପଣ ଚ୍ୟାନେଲ୍ ମଧ୍ୟ ଧୀରେ ଧୀରେ ଗ୍ରୋ କରିବାକୁ ଲାଗିବ। ତ ଏଇଟା ବହୁତ ସାରା ପ୍ରୋବ୍ଲେମ୍ ଥାଏ କି ଜାଣିପାରନ୍ତିନି ହାସଟ୍ୟାଗ୍କୁ କେମିତି ୟୁଜ୍ କରିବେ। ତ ଯେମିତି ମୁଁ ଆପଣଙ୍କୁ କହିଲି କି ଯଦି ଟାଇଟଲ୍ ଲେଖିବେ ବଡ଼ କଥା, ନହେଲେ ଡିସ୍କ୍ରିପ୍ସନ୍ରେ ଆପଣ ହାସଟ୍ୟାଗ୍ ୟୁଜ୍ କରିବେ। କେମିତି ୟୁଜ୍ କରିବେ? ଯାହା ଯେମିତି ଡେସ୍କ୍ରିପ୍ସନ୍ ଲଗାଉଛନ୍ତି ବା ଲେଖୁଛନ୍ତି ଲେଖିଦେବେ, ଦେନ୍ ମଝିରେ ଗ୍ୟାପ୍ ଦେଇକି ଲେଖିବେ ହାସ୍ ଦେଇକି ଆପଣ କେଉଁ ରିଲେଟେଡ଼ ଭିଡ଼ିଓ ଅଛି। ସପୋଜ୍ ଆପଣ ୟୁଟ୍ୟୁବରେ କେମିତି ଚ୍ୟାନେଲକୁ ଗ୍ରୋ କରିବେ, how to grow on YouTube, ତ ଆପଣ ଟାଇଟଲ୍ ଏଇଟା ଲେଖିଦେଲେ, ହାସ୍ରେ ସେଇଭଳିଆ ଲେଖିବେ କି how to grow on YouTube, grow on YouTube। ଦେଖନ୍ତୁ, ହାସ୍ ଦେଇକି ଆପଣ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଏଠି ସ୍କ୍ରିନ୍ ରେକର୍ଡ଼ିଂ ପକେଇଛି କି ମାନେ ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି ଯେମିତି, ତ ସେଇଭଳିଆ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ ହାସ୍ ଦେଇକି ଗ୍ରୋ ଅନ୍ ୟୁଟ୍ୟୁବ୍ କି ୟୁଟ୍ୟୁବ୍ ଗ୍ରୋ, ଏମିତି ସର୍ଚ୍ଚ କରିବେ, ଦେଖି ବହୁତ ସାରା ହାସଟ୍ୟାଗ୍ ତଳେ ଏମିତି ଆସିଯିବ, ସବୁ ଶୋ କରିଯିବ। ଦେଖିବେ କି ୟୁଟ୍ୟୁବ୍ ଗ୍ରୋ, ବହୁତ ସାରା ହାସଟ୍ୟାଗ୍ ଶୋ କରିବ। ତ ସେଇଥିରୁ ଆପଣ ମଧ୍ୟ ବାଛି ବାଛି କପି କରିକି ତାକୁ ମଧ୍ୟ ଆପଣ ନିଜ ହାସଟ୍ୟାଗ୍ରେ ବା ଟାଇଟଲ୍ ଡେସ୍କ୍ରିପସନ୍ ଆଣି ପେଷ୍ଟ କରିପାରିବେ। ବହୁତ ନୁହେଁ ବା ସାତ ଆଠଟା ନର୍ମାଲ୍, ମାନେ ବେଶୀ ଏକ୍ସଟ୍ରା ହେଲେ 10ଟା, ତାଠୁ ବେଶୀ ରଖିବେ ନାହିଁ। ନର୍ମାଲ୍ ଅଛି ଆପଣ 15ଟା ୟୁଜ୍ କରିପାରିବେ। ଆପଣ ନିଜ ଭିଡ଼ିଓରେ ବା ହାସଟ୍ୟାଗ୍ 15ଟା ୟୁଜ୍ କରିବେ, ତାଠୁ ବେଶୀ ୟୁଜ୍ କରିପାରିବେ ନାହିଁ। ହୁଏତ ନହେଲେ ଯଦି ଆପଣମାନେ ଭାବୁଛନ୍ତି କି ସର୍ଚ୍ଚ ର୍ୟାଙ୍କରେ ବେଶୀ ଆସିବ, ଭିଡ଼ିଓ ଭାଇରାଲ୍ ହେଇଯିବ, ତ ଯଦି ବହୁତ ସାରା ୟୁଜ୍ କରୁଛନ୍ତି ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ବହୁତ ହେଇପାରେ। ତ ଆପଣ ମାନେ ମ୍ୟାକ୍ସିମମ୍ ଆପଣ 15ଟା ହାସଟ୍ୟାଗ୍ ୟୁଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି।
କି 8ରୁ 10 ହାସଟ୍ୟାଗ୍ ଆପଣ ନିଜ ଭିଡ଼ିଓ ଲଗାନ୍ତୁ। ଆଉ ଗୋଟେ ଦେଖନ୍ତୁ, ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ଓଡ଼ିଆରେ ବନାଉଛନ୍ତି, ହିନ୍ଦୀରେ, ଇଂଲିଶରେ, ତ ସେଇଭଳିଆ ଗୋଟେ ହାସଟ୍ୟାଗ୍ ଫାଷ୍ଟ ଦେବେ। ଓକେ, କି ଓଡ଼ିଆରେ ବନାଉଥିଲେ ଓଡ଼ିଆ ଲେଖିକି ଦେଇଦେବେ, ହିନ୍ଦୀ ବନେଇଲେ ହାସଟ୍ୟାଗ୍ ହିନ୍ଦୀ। ଆଉ ଗୋଟେ ଏଇଟା ଦେବେ ନିଶ୍ଚୟ ଗ୍ୟାରେଣ୍ଟି। ଆଉ ସେକେଣ୍ଡ କଥା ହେଲା କି ଆପଣ ନିଜ ଚ୍ୟାନେଲର ହାସଟ୍ୟାଗ୍ ଫାଷ୍ଟ ସବୁବେଳେ ୟୁଜ୍ କରନ୍ତୁ ଆପଣ ନିଜ ଡେସ୍କ୍ରିପସନ୍ରେ। ଆପଣ ଯେଉଁ ବା ଆପଣ ଚ୍ୟାନେଲ୍ ଯାହା ଥିବ, ତ ସେଇଭଳିଆ ଗୋଟେ ହାସ୍ ଦେଇକି, ମୁଁ ଯେମିତି ପିଆର୍ ଟେକ୍ ଓଡ଼ିଆ, ମୁଁ ଯେମିତି ଲେଖିଦେଉଛି #PRTechOdia, କି ଆପଣଙ୍କର ସେମିତି ଯାହା ଚ୍ୟାନେଲ୍ ନେମ୍ ଥିବ, ତ ହାସ୍ ଦେଇକି ସେଇଭଳିଆ ହାସଟ୍ୟାଗ୍ ୟୁଜ୍ କରନ୍ତୁ। କାହିଁକିନା ଆପଣ ଚ୍ୟାନେଲ୍ ଯେତେବେଳେ ସର୍ଚ୍ଚ ଆସିବ, ଆପଣ ଭିଡ଼ିଓ ମଧ୍ୟ ଆସିବ, ଆପଣ ଚ୍ୟାନେଲ୍ ମଧ୍ୟ ଆସିପାରିବ। ତ ଏଇଟା ହେଉଛି ବହୁତ ବଡ଼ ମାନେ ବେନିଫିଟ୍ ହେଇଥାଏ ଆପଣ ଚ୍ୟାନେଲକୁ ବା ଆପଣଙ୍କ ଭିଡ଼ିଓକୁ ସର୍ଚ୍ଚ ର୍ୟାଙ୍କରେ ଆଣିବ। ତ ଏଇଟା ହେଉଛି ବହୁତ ସାରା ବେନିଫିଟ୍ ହାସଟ୍ୟାଗ୍ ଲଗେଇବାର। ଓକେ, ତ ଆଶା କରୁଛି ଆପଣ ମାନେ ଯାହା ବି କିଛି ଡାଉଟ୍ ଥିଲା କି ବ୍ଲୁ ଟାଇଟଲ୍ ଉପରେ ବ୍ଲୁ ହାସଟ୍ୟାଗ୍ କେମିତି ଲେଖାଯାଏ, ତ ସେଇଟା ଆପଣ ଜାଣିପାରିଥିବେ ଓ ହାସଟ୍ୟାଗ୍ କେତେଟା ୟୁଜ୍ କରାଯାଏ ଗୋଟିଏ ଭିଡ଼ିଓରେ, ଆପଣ ସେଇଟା ମଧ୍ୟ ଜାଣିପାରିଥିବେ ଓ ହାସଟ୍ୟାଗ୍ କେମିତି ଲଗାଯାଏ, ସର୍ଚ୍ଚ ର୍ୟାଙ୍କ ବାଲା ହାସଟ୍ୟାଗ୍ ଆପଣ କେଉଁଠୁ ପାଇବେ, ସେଇଟା ମଧ୍ୟ ଆପଣ ଜାଣିପାରିଥିବେ। ଓକେ, ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, କିଛି ମାନେ ଇନଫର୍ମେସନ୍ ପାଇପାରିଥିବେ ଭିଡ଼ିଓ, ଜାଣିପାରିଥିବେ କି ହାସଟ୍ୟାଗ୍ କେମିତି ଲଗାଯାଏ, କେମିତି ଆପଣ ଭିଡ଼ିଓ ର୍ୟାଙ୍କ କରିବ, କେଉଁଠୁ ଆପଣ ମାନେ ବ୍ଲୁ ଟ୍ୟାଗ୍ ବାଲା କେମିତି ଲଗାଇବେ। ଯଦି ଆପଣଙ୍କର କିଛି ଇନଫର୍ମେସନ୍ ଭିଡ଼ିଓ ମିଳିଥିବ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ସେୟାର କରିବେ, ସାଙ୍ଗସାଥି ସମସ୍ତଙ୍କୁ ଜଣାଇବ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସନ୍ତି, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଆଗକୁ ଏଭଳି ଆମ ଚ୍ୟାନେଲ୍ ଓଡ଼ିଆରେ ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ମଧ୍ୟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିନେବ। ଓକେ, ତ ରହୁଛି, ପୁଣି ଥରେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଆମ ସହିତ ଦେଖା ହେବ। ତ ସେତେବେଳେ bye bye, take care, thank you.